ମୋ ସ୍ତ୍ରୀକୁ ପୁରୁଣା କଟକ ଥାନା ଏରିଆ ଫୁଲଝରି ଗ୍ରାମରେ ମୋ ଶ୍ୱଶୁର ଘରର ପରିବାର ମାରିଦେଇ ଶବଦାହ କରିଦେଲେ। 15/7/2021ରେ ପୁରୁଣା କଟକ ଥାନାରେ ଅଭିଯୋଗ କଲି, କିନ୍ତୁ ଅଦ୍ୟ ରିଖ ହେଲାଣି, ମୋ ସ୍ତ୍ରୀର ମୃତ ନ୍ୟାୟ ପ୍ରଶାସନ ପାଖରୁ ପାଇପାରିଲି ନାହିଁ। ଅବସରପ୍ରାପ୍ତ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଜିଲ୍ଲା ପୋଲିସ SDPO ଏ ବି ଗୁରୁଙ୍କ ତଦନ୍ତ ରିପୋର୍ଟ ମୋତେ ଦେଇଛନ୍ତି। ସେହି ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ଆଜି ପର୍ଯ୍ୟନ୍ତ ମୋତେ ଦିଆଯାଇ ନାହିଁ। କାହିଁକି? କାରଣ କ'ଣ? ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନେକ ଅନ୍ତିମ ତାରିଖ ଜଣାଇ ସାକ୍ଷାତ କରିବି ବୋଲି ମୁଁ ଆସିବା ସମୟରେ ବୌଦ୍ଧ ଥାନା ପୋଲିସ କର୍ମଚାରୀ, ପୁରୁଣା କଟକ ଥାନା ପୋଲିସ କର୍ମଚାରୀ ମୋତେ ରାସ୍ତାରେ ଜଗି, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜଗି କିଡ଼ନାପ୍ କରି ଅଟକାଇ ରଖୁଛନ୍ତି। ଏହାର କାରଣ କ'ଣ? ଦୋଷୀ ପାଖରୁ ଭାରତୀୟ ମୁଦ୍ରା ଲାଞ୍ଚ ନେଇ ମୋ ସ୍ତ୍ରୀର ମୃତ ନ୍ୟାୟ ମୋତେ ନ ଦେଇ, SDPOଙ୍କ ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ନ ଦେଇ, ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକ ମୋତେ ନୂତନ SDPO ତଦନ୍ତ ରିପୋର୍ଟ ଦେଇଛନ୍ତି। କିନ୍ତୁ ନୂତନ SDPO ତଦନ୍ତ ରିପୋର୍ଟ ହେଉଛି ମିଥ୍ୟା ପ୍ରମାଣ। SDPOଙ୍କ ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ କାହାକୁ ଡରିବି ନାହିଁ କି କାହାକୁ ଛାଡ଼ିବି ନାହିଁ। ମୁଁ ଆଜି ସକାଳ 6 ବଜେ ଘରୁ ବାହାରି ସୁଶୀଲ ସୀମା ବସ୍ରେ ଆସି ବସ୍ ଷ୍ଟାଣ୍ଡରେ ଓହ୍ଲାଇ SDPOଙ୍କ ତଦନ୍ତ ଅନୁସାରେ ସ୍ତ୍ରୀ ପୁତ୍ରର ଫଟୋ ନିଜ କାନ୍ଧରେ ଝୁଲାଇ ରାଜରାସ୍ତାରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଉଅଛି ସ୍ତ୍ରୀ ଜିରାଙ୍କ ମୃତ ନ୍ୟାୟ ପାଇବା ପାଇଁ।